ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏୟାରପୋର୍ଟରୁ ମେଡିକାଲ ପର୍ଯ୍ୟନ୍ତ ଚାଲିଛି ଛାନଭିନ୍। ଆଜି ବ୍ରଜରାଜନଗର ଥାନାରେ ପହଞ୍ଚି ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚର ଟିମ୍। ସରୋଜ ସା ନାମକ ଯୁବକଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ହତ୍ୟାକାଣ୍ଡ ଦିନ ଘଟଣାସ୍ଥଳରେ ଥିଲେ ସରୋଜ ସା। ତତ୍କାଳୀନ ଆଇଏସ୍ସିଙ୍କ ବନ୍ଧୁକ ଛଡ଼ାଇ ଆଣିଥିଲେ ସରୋଜ। ଏ ସମ୍ପର୍କରେ ସରୋଜକୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରୁଛି। ଗତକାଲି ସଦର ମେଡିକାଲରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ରେଡିଓଗ୍ରାଫର ସସ୍ମିତା ବାଗଙ୍କ 161 161ରେ ବୟାନ ରେକର୍ଡ କରିଥିଲେ। ସେହିପରି ଝାରସୁଗୁଡ଼ା ଏୟାରପୋର୍ଟ ନିର୍ଦ୍ଦେଶକଙ୍କ ସମେତ ତିନି ଅଧିକାରୀଙ୍କ ବୟାନ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚର ଟିମ୍।
ନବଦାକୁ ଫାଷ୍ଟ ମୁଁ ମାଲା ପିନ୍ଧେଇଥିଲି। ଆଉ ନବଦାର ଯେତେବେଳେ ଯେନ୍ କାଣ୍ଡଟା ହେଲା, ଯେନ୍ ଦେଖିଲୁ ଆମେ ଫାଷ୍ଟ ପଶଦି ବେଲେ ଗୋପାଳ ଦାସ ଏନ୍ତା ଏନ୍ତା ବନ୍ଧୁକ ଏନ୍ତା କରୁଥିଲା। ତାପରେ ବନ୍ଧୁକ ସେ ହାୱାରେ ଫାୟାରିଂ କଲା। ତାପରେ ନିଜେ ସେ କହିଲା ସରେଣ୍ଡର ସରେଣ୍ଡର ବୋଲିକିରି। ବେଲେ ଆମେ ସମସ୍ତେ ଧରଲୁ ତାକୁ ଦୌଡ଼ବାର ଲାଗି। ବେଲେ ଧରଲୁ ବେଲେ ଏତେବେଲେ ସମସ୍ତେ ପୁଲିସ ବାଲା ବି ଦୁଇ ତିନି ଲୋକ ଥିଲେ। ବେଲେ ପୁଲିସ ବାଲା ଯେନ୍ ଥିଲେ, ଯେନ୍ ତତ୍କାଳୀନ ଯେନ୍ ଆଇଏସସି ଥିଲା ଆମର ପ୍ରଦ୍ୟୁମ୍ନ ସ୍ୱାଇଁ, ଯେନ୍ ସ୍ୱାଇଁ ସାର୍, ସେ ତାଙ୍କର ଯେନ୍ ବନ୍ଧୁକର ଯେନ୍ ଖାପନିଟା ଥିଲା, ସେ ଖାପନିଟା ଖୋଲା ହେଇଥିଲା। ବେଲେ ଆମେ ସେ ଜାଗାରେ ସେଟା ଭାବିଲୁ ମୁଁ କି ଇଟା ଖୋଲା ଅଛି ବୋଲିକିରି କେହି ପୁଲିସ ବାଲା ନେଇକିରି ସେ ବନ୍ଧୁକ କେ ଆଉ ଥରେ ଫାୟାରିଂ କରିଦଉନ ବୋଲିକିରି, କାହିଁ ଯେ ଜଣେ ପୁଲିସ ବାଲା ଗୋଟେ ଫାୟାରିଂ କରିଛେ ବୋଲିକିରି ସାମ୍ନାରେ ମାରିଛେ, ହେଟା ପୁରା ଜଣା ପଡୁଛି। ବେଲେ ହେଇଟା ଭାବିକିରି ମୋ ଇଣ୍ଟେନସନ ଏନ୍ତା ନି ଥିଲା କି ସେ ବନ୍ଧୁକ କେ ନେଇକିରି ମୁଁ ଫାୟାରିଂ କରିବା। ଆଉ ସେ ମୁଁ ନେଇକିରି ଯେନ୍ ହାୱାଟା ଏନ୍ତା କରବାଟା, ସେ ମୁଁ କହିଲି କି ଦାଦାକୁ ହସ୍ପିଟାଲ ନେଇକିରି ଯାଅ ବୋଲିକିରି ହେଟା ମୁଁ କହିଲି। ତାପରେ ଫିର ପୁଲିସ ବାଲାକୁ ଆମେ ପ୍ରତିବାଦ କଲୁ ରାସ୍ତାରେ କି ପୁଲିସ ବାଲା ବଳୁଆ ଏନ୍ତା ସେନ୍ତା ବୋଲିକିରି ଆମେ ଗାଲି ଗୁଲଜ କଲୁ, ରୋଡ କେ ଜାମ କଲୁ। ତାପରେ ସେ ବନ୍ଧୁକର ଯେନ୍ ଥିଲା ହେଟା ସେ ସ୍ୱାଇଁ ସାର୍ ସାମ୍ନାରେ ଆସିଗଲା, ଆମର ପିଲାମାନେ ବି ଥିଲେ, ବନ୍ଧୁକକୁ ଆମେ ହ୍ୟାଣ୍ଡ ଓଭର କରିଦେଲୁ।
ଯେ ଅନରେବଲ ମିନିଷ୍ଟରଙ୍କୁ ଯିଏ ଫୁଲମାଳ ପିନ୍ଧଉଥିଲେ, ସେ ଘଟଣାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଥିଲେ, ତାଙ୍କର ବୟାନ ଆଜି ରେକର୍ଡ କରାଗଲା।
ପୂର୍ବରୁ ତାର
ସେଟା ବୟାନ ରେକର୍ଡ।
ସାର୍, ଗୋଟେ ପ୍ରଶ୍ନ ଏଠି ଉଠୁଛି, ସେ ଆଇଏସସିଙ୍କର ବନ୍ଧୁକ କାଢିଥିଲା ବୋଲିକି।
ସେ ଚାର୍ଜସିଟ୍ ନଥିଲା କି ସେ ସମ୍ପର୍କରେ କାହିଁକି ତାଙ୍କ
ବନ୍ଧୁକ ତାଙ୍କ ରେକର୍ଡ ଆଜି ପ୍ରଥମେ ବୟାନ କରାଗଲା, ଆଗରୁ ହେଇନଥିଲା।
ଆଚ୍ଛା ସାର୍, ସେ ସ୍ୱୀକାର କରୁଛନ୍ତି ସେ ଆଇଏସସିଙ୍କର ବନ୍ଧୁକ ଛଡେଇକି ନେଇଥିଲେ ବୋଲି।
ସେ ରେକର୍ଡ କରାଯାଇଛି।
ତାଙ୍କ ନାଁରେ ଏଫଆଇଆର ହବ ସାର୍, ଏଫଆଇଆର ହବ, କ୍ରାଇମବ୍ରାଞ୍ଚ ତରଫରୁ କରାଯିବ ଏଫଆଇଆର ତାଙ୍କ ନାଁରେ।
ରେକର୍ଡ କରାଯାଇଛି, ଯାହା ଯାହା ବୟାନ କରାଯାଇଛି, ବୟାନ ଯୋଉଟା ଦେଲେ ତା ରେକର୍ଡ କରାଯାଇଛି।
ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍। ସଞ୍ଜୟ, କ୍ରାଇମବ୍ରାଞ୍ଚ ଲଗାତାର ଭାବରେ ତଦନ୍ତ ଜାରି ରଖିଛି ଏବଂ ପଚରାଉଚରା ମଧ୍ୟ କରୁଛି। ଅନେକ ସାକ୍ଷୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଉଛି ଏବଂ ଯେଉଁ ବନ୍ଧୁକ ଛଡ଼ାଇଥିଲେ ସରୋଜ ସା, ତାଙ୍କର ମଧ୍ୟ ଆଜି ବୟାନ ରେକର୍ଡ କରାଯାଇଛି ଏବଂ ଆଉ କାହାର କାହାର ଏଥିରେ ପାଳି ପଡ଼ିପାରେ ବୋଲି ଆମେ ଅନୁମାନ କରିପାରିବା। ସଞ୍ଜୟ।
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ବ୍ରଜରାଜନଗରର ଓରିଏଣ୍ଟ ଥାନା ପରିସରରେ। ଏଇମାତ୍ର କ୍ରାଇମବ୍ରାଞ୍ଚ ଟିମ୍ ଏଠାରେ ପହଞ୍ଚନ୍ତି ଏବଂ ଜୀବନ ନାୟକକୁ ପଚରାଉଚରା କରୁଛନ୍ତି ବା ଜେରା କରୁଛନ୍ତି। ତେବେ ଜୀବନ ନାୟକ କିଏ, ମୁଁ ମନେ ପକାଇବାକୁ ଚାହିଁବି ଯେ ଘଟଣା ଦିନ ନବ ଦାସଙ୍କ ଉପରେ ଯେତେବେଳେ ଗୁଳିମାଡ଼ ହେଲା, ସେଥିରେ ଆହତ ହୋଇଥିଲେ ଜୀବନ ନାୟକ। ଜୀବନ ନାୟକ ରହିଥିଲେ, ଯାଇଥିଲେ ନବ ଦାସ ପାଖକୁ, ସେ ଫୁଲମାଳ ଦେଲା ସମୟରେ ପାଖ ରହିଥିଲେ ଏବଂ ଗୁଳିଟି ତାଙ୍କର ବେକ ପଛପଟ କାନ୍ଧକୁ ଟଚ୍ କରିକି କ୍ରସ୍ କରିଯାଇଥିଲା। ସାମାନ୍ୟ ଆହତ ହୋଇଥିଲେ ସେ, କିନ୍ତୁ ଗୁଳିର ଚିହ୍ନ ରହିଥିଲା, ଗୁଳିର କ୍ଷତ ରହିଥିଲା, କିନ୍ତୁ ତାଙ୍କ ମୁଣ୍ଡକୁ ଭେଦ କରିନଥିଲା ଗୁଳି। ଇଏ ହେଉଛି ବ୍ରଜରାଜନଗରର ଓରିଏଣ୍ଟ ଥାନା ପରିସର। ଏଠାକୁ ଏଠି ପହଞ୍ଚିଛନ୍ତି। ପ୍ରଥମେ ଯାଇଥିଲେ ବ୍ରଜରାଜନଗର ଥାନାକୁ, ସେଠାରେ ସରୋଜ ସାର 161ରେ ବୟାନ ରେକର୍ଡ କରାଯାଇଥିଲା ଏବଂ ତାପରେ ଏବେ ଆସି ପହଞ୍ଚିଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ଭିତରକୁ ଯାଇଛନ୍ତି ଏବଂ ଜୀବନ ନାୟକକୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା, ଡକାଯାଇଥିଲା ଏଠାକୁ 4ଟା ବେଳେ ଏବଂ ଠିକ୍ ପହଞ୍ଚିଲା ବେଳେ କ୍ରାଇମବ୍ରାଞ୍ଚ ଟିମ୍ ସେମାନଙ୍କୁ ଭିତରକୁ ନେଇକି ବର୍ତ୍ତମାନ ଜେରା ଚାଲିଛି, ପଚରାଉଚରା ଚାଲିଛି। ଏବଂ ବଡ଼ କଥା ହେଉଛି, ଗତ ପୂର୍ବ ଥର ଯେତେବେଳେ ଫାଷ୍ଟ ଟିମ୍ କ୍ରାଇମବ୍ରାଞ୍ଚର ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ଏହିସବୁ ଲୋକମାନଙ୍କୁ ତଦନ୍ତ ପରିସରଭୁକ୍ତ କରିନଥିଲା କିମ୍ବା ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରିନଥିଲା।
କିନ୍ତୁ ସାନି ତଦନ୍ତ ଯୋଉ ଚାଲିଛି, ସାନି ତଦନ୍ତ ପ୍ରକ୍ରିୟାରେ କ୍ରାଇମବ୍ରାଞ୍ଚ ଟିମ୍ ପୁରା 360 ଡିଗ୍ରୀ, ମାନେ ପୁରା ଆମେ କହିପାରିବା ସବୁ ଦିଗକୁ ଖୁବ ଗୁରୁତ୍ୱର ସହିତ ନେଉଛି ଏବଂ ସମସ୍ତଙ୍କୁ ପଚରାଉଚରା କରୁଛି, ତଥ୍ୟ ସଂଗ୍ରହ କରୁଛି ଏବଂ ସେମାନଙ୍କର ବୟାନକୁ ରେକର୍ଡ କରୁଛି। ତା ଭିତରୁ ଗୁରୁତ୍ୱପୂର୍ଣ୍ଣ ଯୋଉ ରହିଥିଲା ଗୋଟିଏ ଯେ ଆଜି ସକାଳେ ଯୋଉ ସରୋଜ ସାର, ସେ ଯେତେବେଳେ ସେ ଘଟଣାକ୍ରମ ସମୟରେ ସେ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା, ସେତେବେଳେ ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପିକେ ସ୍ୱାଇଁଙ୍କର ତାଙ୍କର ସର୍ଭିସ ରିଭଲଭରକୁ ଛଡେଇ ନେଇଥିଲେ ଏବଂ ଉପରକୁ ଟେକିକି ଏବଂ ଫାୟାରିଂ ମୁଦ୍ରାରେ ରଖିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ବନ୍ଧୁକକୁ ପୁଣି ରିକଭର ତାଙ୍କୁ ନିଆଯାଇଥିଲା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ସମ୍ପୃକ୍ତ ଯୁବକ ଯିଏ ରହିଥିଲେ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିନଥିଲା କିମ୍ବା ତଦନ୍ତ ପରିସରଭୁକ୍ତ କରିନଥିଲା। ସେହିପରି ଜୀବନ ନାୟକ ମଧ୍ୟ ଆଉ ଏକ ଚରିତ୍ର ଏହି ଘଟଣାରେ, ଯିଏକି ନିଜେ ଭିକ୍ଟିମାଇଜ ହେଇଥିଲେ, ଅର୍ଥାତ୍ ସେଇ ଘଟଣାସ୍ଥଳରେ ଥିଲେ ଏବଂ ଗୁଳି ତାଙ୍କ ପଛପଟ କାନ୍ଧକୁ ଟଚ୍ କରି ଚାଲି ଯାଇଥିଲା ଏବଂ ଗୁଳିର କ୍ଷତ ଚିହ୍ନ ରହିଥିଲା। ସେ ଅନେକ ଦିନ ଧରି ହସ୍ପିଟାଲରେ ଥିଲେ ଏବଂ ଟ୍ରିଟମେଣ୍ଟ ହେଲା ପରେ ସେ ସୁସ୍ଥ ହେଇକି ଫେରିଥିଲେ ଏବଂ ଯଦିଓ ତାଙ୍କର କିଛି ସ୍ନାୟବିକ ସମସ୍ୟା ମଧ୍ୟ ସେତେବେଳେ ଦେଖାଦେଇଥିଲା, କହିପାରିବା ମୃତ୍ୟୁ ତାଙ୍କୁ ଛୁଇଁକି ଚାଲି ଯାଇଥିଲା, ଅଳ୍ପକେ ସେ ବର୍ତ୍ତି ଯାଇଥିଲେ। କିନ୍ତୁ ସେଇ ଘଟଣାରେ ତାଙ୍କର କୌଣସି ମତାମତ ନିଆଯାଇନଥିଲା ବା ତାଙ୍କର ବୟାନ ରେକର୍ଡ
ତେବେ ଜଣଙ୍କ ପରେ ଜଣଙ୍କୁ ଆଣି କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରୁଛି ଏବଂ ଆଉ କିଛି ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରୁଛି, ଯାହା ପ୍ରଥମ ତଦନ୍ତ ପ୍ରକ୍ରିୟାରେ କୌଣସି ଯଦି ତ୍ରୁଟି ରହିଥିଲା ତେବେ ତାକୁ କିଭଳି ସୁଧରା ଯାଇପାରିବ, ସେଥିପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଚେଷ୍ଟା କରୁଛି ଏବଂ ଗୋଟିଏ ପରେ ଗୋଟିଏ ଘିଅ ବର୍ତ୍ତମାନ ଖୋଜିବାରେ ବ୍ୟସ୍ତ ଅଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ଅଧିକ ସୂଚନା ପାଇଁ।